ବନ୍ଦର ନଗରୀ ପାରାଦ୍ୱୀପରେ ଇଣ୍ଡିଆନ କୋଷ୍ଟଗାର୍ଡ ବା ଭାରତୀୟ ତଟରକ୍ଷୀ ବାହିନୀର ଯବାନମାନେ ବିଭିନ୍ନ ସମୟରେ ଆଇନକୁ ହାତକୁ ନେଉଥିବା ଦେଖିବାକୁ ମିଳୁଛି। ସେ ନିଶାସକ୍ତ ଅବସ୍ଥାରେ କାର୍ ଚଳାଇ ଦୁର୍ଘଟଣା ହେଉ କି ନିଶାସକ୍ତ ଅବସ୍ଥାରେ ବିଭିନ୍ନ ସମୟରେ ମାରପିଟ ହେଉ, ସବୁ ଘଟଣାରେ ତଟରକ୍ଷୀ ବାହିନୀର ଯବାନମାନେ ମେରି ରାୟରେ ଆଇନକୁ ହାତକୁ ନେଇଥିବା ବେଳେ ଗତକାଲି ରାତିରେ ଇଣ୍ଡିଆନ କୋଷ୍ଟଗାର୍ଡ ଯବାନଙ୍କ ଦାଦାଗିରି ଚାଞ୍ଚଲ୍ୟ ସୃଷ୍ଟି କରିଛି। ମହିଳାଙ୍କ ଅସଦାଚରଣ ଅଭିଯୋଗ କରି ଜଣେ ଯୁବକଙ୍କୁ ବାଇକ୍ରେ ଉଠାଇ ନେବା ସହିତ ଘୋଷାଡ଼ି ଘୋଷାଡ଼ି ନେଉଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ପାରାଦୀପ ଆଦର୍ଶ ଥାନା ଦ୍ୱାରା କୋଷ୍ଟଗାର୍ଡ ଯବାନଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, କାଲି ରାତି ପାଖାପାଖି 9ଟା ସମୟରେ ବ୍ୟାଙ୍କ ଷ୍ଟ୍ରିଟ୍ ଲେଙ୍କା ମେଡିକାଲ ନିକଟରେ ତିନି ଜଣ ମହିଳା ଆସୁଥିବା ସମୟରେ ଜଣେ ଯୁବକ ଏହି ମହିଳାମାନଙ୍କୁ କିଛି କହିଥିଲେ। ମାତ୍ର କିଛି ସମୟ ମଧ୍ୟରେ ଦୁଇ ଜଣ ବର୍ଦ୍ଦି ପିନ୍ଧିଥିବା ବ୍ୟକ୍ତି ପହଞ୍ଚିବା ସହିତ ଉକ୍ତ ଯୁବକଙ୍କୁ ମାରଧର କରିବା ଆରମ୍ଭ କରିଥିଲେ। ପରେ ଆଉ ଦୁଇ ଜଣ ପହଞ୍ଚିବା ପରେ ଉକ୍ତ ଯୁବକଙ୍କୁ ବାଇକ୍ରେ ଉଠାଇ ନେଇ ଯାଇଥିଲେ। ଖବର ପାଇ ପାରାଦୀପର କିଛି ଗଣମାଧ୍ୟମ ପ୍ରତିନିଧି ଓ ସାଧାରଣ ଲୋକେ ପହଞ୍ଚି ଏହାର ପ୍ରତିବାଦ କରିବାରୁ ସେମାନେ ତାଙ୍କୁ ଷଣ୍ଢକୁଦ ନିକଟରେ ଥିବା କୋଷ୍ଟଗାର୍ଡ କଲୋନୀର ଗେଟ୍ ଭିତରକୁ ହାତ ଗୋଡ଼ ଧରି ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଖବର ପାଇବା ପରେ ପାରାଦୀପ ଆଦର୍ଶ ଥାନା ପୁଲିସ ପହଞ୍ଚି ଉକ୍ତ ଯୁବକକୁ ଉଦ୍ଧାର କରିବା ସହ ଥାନାକୁ ଆଣିଥିଲେ। ମାତ୍ର କୋଷ୍ଟଗାର୍ଡ କର୍ମଚାରୀଙ୍କ ଏଭଳି ଦାଦାଗିରିକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣା ଘଟିବା ସ୍ଥାନରୁ ମାତ୍ର କିଛି ଦୂରରେ ଆଦର୍ଶ ଥାନା ଥିବାବେଳେ ଜଣେ ଯୁବକଙ୍କୁ ସେମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିବା ଏବଂ ମାତ୍ର 500 ମିଟର ଦୂରରେ ପାରାଦୀପ ଆଦର୍ଶ ଥାନା ଥିବା ଯୁବକଙ୍କୁ ଥାନାର ଜିମା ନ ଦେଇ ଉଠାଇ ନେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେହିପରି ପୂର୍ବରୁ ଗଡ଼ ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ନିଶାସକ୍ତ ଅବସ୍ଥାରେ କାରରେ ଦୁର୍ଘଟଣା ଘଟାଇବା ପରେ ଓଲଟି ଉକ୍ତ ଯୁବକଙ୍କୁ ଆକ୍ରମଣ କରିଥିଲେ ଜଣେ ଯବାନ। ସେହିପରି ପାରାଦୀପ ବ୍ୟାଙ୍କ ଲାଇନ୍ ନିକଟରେ ନିଶାସକ୍ତ ଅବସ୍ଥାରେ ଜଣେ ତଟରକ୍ଷୀ ଯବାନ ସିରିଜ ଦୁର୍ଘଟଣା ଘଟାଇ ଆତଙ୍କ ସୃଷ୍ଟି କରିଥିଲେ। ଏଭଳି ବହୁଥର ଯବାନମାନେ ବିବାଦୀୟ ଘଟଣା ଘଟାଇଥିବାର ନଜିର ରହିଥିବା ବେଳେ ସମସ୍ତ ମାମଲା ଥାନାରେ ସମାଧାନ କରାଯାଇଛି। ତେବେ ଗତକାଲି ଘଟଣା ସବୁ ଘଟଣାକୁ ବଳି ପଡ଼ିଛି। ପୁଲିସ ଯୁବକଙ୍କୁ ତଟରକ୍ଷୀ ବାହିନୀର କଲୋନୀରୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରାଇବା ସହିତ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, News Prime Odisha.